ରେସନ କାର୍ଡ଼ ଥିଲେ ଆସିଲା ବଡ଼ ଖୁସି ଖବର। କ'ଣ ବଡ଼ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ସ୍ପେଶାଲ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ବିନା ସ୍କିପ୍ରେ ପୁରା ଅପଡେଟ୍ଟିକୁ ବୁଝିପାରିବେ। ରେସନ କାର୍ଡ଼ ଥିଲେ ଆପଣଙ୍କ ପାଇଁ ଆସିଲା ଗୋଟିଏ ବଡ଼ ଖୁସି ଖବର। କ'ଣ ସେ ବଡ଼ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଡେରି ନକରି ଫଟାଫଟ ଭିଡ଼ିଓକୁ ଦେଖନ୍ତୁ। ମୁଁ ପୂର୍ବରୁ ଆପଣଙ୍କୁ ବି କହିଦେଇଛି କି ଆପଣ ଫଟାଫଟ ଚାଲନ୍ତୁ ଦେଖିନେବା। ଏଇଠି ଆପଣ ରେସନ କାର୍ଡ଼ ଯେଉଁ ଖୁସି ଖବରଟା ଅଛି, ଆମେ ବୁଝିନେବା। ତ ରେସନ କାର୍ଡ଼କୁ ନେଇ ଆସିଲା କ'ଣ ଖୁସି ଖବର, ତ ଚାଲନ୍ତୁ ଜାଣିବା। ତ ଉପରେ ଆପଣମାନେ ଦେଖି ଜାଣିପାରୁଥିବେ ଯେ ଖାଦ୍ୟ ସୁରକ୍ଷା ହେଉଛି ସୁନିଶ୍ଚିତ। ଆପଣଙ୍କର ଖାଦ୍ୟ ଯେଉଁ ରହୁଛି, ଖାଦ୍ୟ ସୁରକ୍ଷା ହେଉଛି ଆପଣଙ୍କର ସୁନିଶ୍ଚିତ। ଏଇଟା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। କ'ଣ ନିଷ୍ପତ୍ତି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ହିତାଧିକାରୀଙ୍କୁ ମିଳିବ 3 ମାସର ଚାଉଳ ଆଗୁଆ। ତ ଆପଣଙ୍କର 3 ମାସର ଚାଉଳ ଆଗୁଆ ମିଳିବ। ଆପଣଙ୍କୁ ମିଳିସାରିଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଆପଣଙ୍କ ମିଳିସାରିଛି। ତ ଅକ୍ଟୋବରରୁ ଡିସେମ୍ବର ପାଇଁ ଆପଣ 15 କିଲୋ ଲେଖାଏଁ ଚାଉଳ ପାଇବେ ହିତାଧିକାରୀ। ଯେ ଆପଣଙ୍କର ପ୍ରତି ହିତାଧିକାରୀ ଆପଣଙ୍କର 15 କିଲୋ ଲେଖାଏଁ ଚାଉଳ ପାଇବେ। ଆପଣମାନଙ୍କୁ ପୂର୍ବରୁ କହିଛି କି ଚାଉଳ ମିଳିସାରିଛି। ଆପଣଙ୍କ ଯେତେ ଦର ରହୁଥିଲା, ଆପଣ 5 କିଲୋ ଚାଉଳ ନଥିଲେ ତ 5 କିଲୋ ଜଣଙ୍କୁ ମିଳିବ। ତ ତା ସହିତ ଆପଣଙ୍କର ଫ୍ୟାମିଲି ଯଦି 8 ଜଣ ଅଛି, 40 କିଲୋ ମିଳୁଥିଲା। ତା ସହିତ ଆପଣଙ୍କର କ'ଣ ହେଉଥିଲା, ଯଦି ଆପଣ ଗହମ ଆଣୁଥିଲେ, ଗହମ ତ ଆପଣଙ୍କର 2 କିଲୋ ଲେଖା କାହାକୁ ମିଳୁଛି, କାହାକୁ କିଲୋ ଲେଖାଏଁ। ଏଥର ତ ମିଳିବ ଫାର୍ଷ୍ଟ ଟାଇମ୍, ସେଇ ଅନୁସାରେ ଆପଣଙ୍କର ଗହମ ପାଇଁ ଲେଖା ହେଇଛି, କିନ୍ତୁ ଗହମ ମିଳିନି, ଚାଉଳ ଦିଆହେଇଛି। ତା ସହିତ ଆଉ ଗୋଟେ ନୂଆ ଆସିଥିଲା କ'ଣ, 15 କିଲୋ ଲେଖାଏଁ ଆପଣଙ୍କର ପ୍ରତି ଆପଣଙ୍କର ହିତାଧିକାରୀ ରହୁଛନ୍ତି, ତାଙ୍କୁ 15 କିଲୋ ଲେଖାଏଁ ଆପଣଙ୍କର ଚାଉଳ ମିଳିବ। ଯଦି ଆପଣଙ୍କର 2 ଜଣ ଅଛନ୍ତି, 30 କିଲୋ ମିଳିବ। ଯଦି ଆପଣ 3 ଜଣ ଅଛନ୍ତି, 45 କିଲୋ ମିଳିବ। ତା ଛଡ଼ା ଆପଣ ନୂଆ ଯଦି ଆପଣ ରେସନ କାର୍ଡ଼ ଆପ୍ଲାଏ କରିଛନ୍ତି, କାହାକୁ ନୂଆ ରେସନ କାର୍ଡ଼ ଆପଣ ପାଇବେ, ସେଟା ବି ଆପଣ ଏଠି ଆସିଯାଇଛି। ତ ଏଇଟା କ'ଣ, ମୁଁ ସେଟା ବି ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କ ପାଖରେ ଇ ଶ୍ରମିକ ଭାବରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ତ ସବୁ ଶ୍ରମିକ PDS ବ୍ୟବସ୍ଥାରେ ସାମିଲ କରାଯିବ ପଦକ୍ଷେପ। ଯେ ଆପଣଙ୍କର ଯେ ଇ ଶ୍ରମିକ କାର୍ଡ଼ ଅଛି, ସେମାନେ ପ୍ରଥମେ ଆପଣ ଯଦି ରେଜିଷ୍ଟ୍ରେସନ, ସେମାନଙ୍କୁ ପ୍ରଥମେ ରେସନ କାର୍ଡ଼ ଦିଆଯିବ। ଏଥିରେ ଆପଣଙ୍କର ଉପକୃତ ହେବେ 1,31,000 ଶ୍ରମିକ। ଯଦି ଆପଣଙ୍କର ଲେବର କାର୍ଡ଼, ଇ ଶ୍ରମିକ କାର୍ଡ଼ରେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ସେଠି ଆପଣ ଶୀଘ୍ର ଆପଣଙ୍କର ଫାଷ୍ଟ ଫେଜ୍ରେ ଆପଣଙ୍କ ରେସନ କାର୍ଡ଼ ମିଳିବ। ରେସନ କାର୍ଡ଼ ତ ଆମର ଯେଉଁ ମନ୍ତ୍ରୀ ରହୁଛନ୍ତି, ଯୋଗାଣ ମନ୍ତ୍ରୀ, ସେ କହିଥିଲେ ନଭେମ୍ବର ମାସ ସୁଦ୍ଧା ଆପଣଙ୍କର ମିଳିଯିବ, ନଭେମ୍ବରର 15-20ରେ ଆପଣଙ୍କର ମିଳିଯିବ। କିନ୍ତୁ ଆଜି ତ ନଭେମ୍ବରର 12 ତାରିଖ ହେଇଗଲା। ଏଥର ମୋତେ ମିଳିବାକୁ ଚାନ୍ସ ମୋତେ ବହୁତ କମ୍ ଲାଗୁଛି। ନଚେତ ଆପଣ ନଭେମ୍ବରରେ ଯଦି ନ ମିଳୁଛି, ଡିସେମ୍ବର ବି ମିଳିପାରେ, ଜାନୁଆରୀ। ସେ ତ କହିଛନ୍ତି ନଭେମ୍ବର ମାସରୁ ମିଳିବ, ତାଙ୍କ କଥାରେ କିଛି ତ ଦାମ ଥିବ। ତ ଆପଣ ୱେଟ୍ କରନ୍ତୁ। ଚାଉଳ ଆପଣଙ୍କ 3 ମାସର ଆଗୁଆ ମିଳିଯାଉଛି। ତା ସହିତ ଅକ୍ଟୋବର ଡିସେମ୍ବର ପାଇଁ ଆପଣଙ୍କର 15 କିଲୋ ଲେଖାଏଁ ଚାଉଳ ପାଇବେ। ଯଦି ଆପଣ ଇ ଶ୍ରମିକ ଭାବରେ ରେଜିଷ୍ଟ୍ରେସନ କରିଛନ୍ତି, ସବୁ ଶ୍ରମିକକୁ ଆପଣଙ୍କର PDS ବ୍ୟବସ୍ଥାରେ ସାମିଲ କରିବାକୁ ପଦକ୍ଷେପ ନିଆଯାଇଛି। ତା ସହିତ ଏଥିରେ ଆପଣ ଉପକୃତ ହେବେ 1,31,000 ଆପଣଙ୍କର ଶ୍ରମିକ ଏଥର ଇନଭଲ୍ଭ କରିବେ। ତା ସହିତ ଆପଣଙ୍କ ଯେଉଁ ରେସନ କାର୍ଡ଼ eKYC, ଲୋକମାନେ ମୋତେ କମେଣ୍ଟ ଦେଇଥିଲେ, ସାର୍, ଆମ ଏରିଆକୁ କେବେ ଆସିବେ? ସେଟା ହେଲା ଆପଣଙ୍କର ଅଫିସିଆଲି ଯେଉଁ ମନ୍ତ୍ରୀ କହିଥିଲେ କି ପ୍ରତି ଷ୍ଟେଟ୍କୁ ଆପଣଙ୍କର ଲୋକମାନେ ସରକାର ଥ୍ରୁରେ ଲୋକ ଯିବେ, ଅଫିସର ଯିବେ, କିନ୍ତୁ ଏଇଟା ଆପଣ ଯାଇନାହାନ୍ତି। ତାପରେ ରହୁଛି ଆପଣଙ୍କର ଯେ ମୁଁ କହିଥିଲି କି ଆପଣ ଓଡ଼ିଶା ଆସି ରେସନ କାର୍ଡ଼ eKYC ପ୍ରୋସେସକୁ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣ ଓଡ଼ିଶା ଆସିପାରୁନାହାନ୍ତି, ତାହେଲେ ଓଡ଼ିଶାରୁ ଆପଣ ଡିଲର, ଆପଣଙ୍କର ଡିଲର ଯିଏ ରହୁଛନ୍ତି, ସେମାନଙ୍କୁ ଆପଣ ଇନଭାଇଟ୍ କରି ତାଙ୍କୁ କିଛି ପଇସା ଦେଇ, ଖର୍ଚ୍ଚ ଦେଇ ଆପଣ କରିପାରିବେ। ରେସନ କାର୍ଡ଼ eKYC କରିବା ପାଇଁ ବେଶୀ ସମୟ ଲାଗେ, ମାତ୍ର 2 ମିନିଟ୍ କାମ। ଆପଣ ରେସନ କାର୍ଡ଼ ଦେଲେ, ଆଧାର କାର୍ଡ଼ ଦେଲେ, ତାପରେ ଫିଙ୍ଗର ପ୍ରିଣ୍ଟ କିମ୍ବା I scan କରିବେ। I scan କଲେ ଆପଣଙ୍କର ରେସନ କାର୍ଡ଼ eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ମ୍ୟାକ୍ସିମମ୍ ଟାଇମ୍ ଲାଗୁଛି କି ଆପଣଙ୍କର I ସ୍କାନ୍ଟା କାମ କରୁଛି, କିନ୍ତୁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ସର୍ଭର ଡାଉନ୍ ରହୁଛି। ଆପଣ I scan କରି ମଧ୍ୟ ଆପଣଙ୍କର ସେଇଟା ଆପଣ ରେସନ କାର୍ଡ଼ eKYC complete କରିଦେବେ। କିଛି ଲୋକ ମୋତେ କମେଣ୍ଟ ଦେଲେ, ସାର୍, ଆମେ ତ ଲକ୍ କରୁଛୁ, କେମିତି ଅନଲକ୍ କରିବୁ? ତ ଆପଣଙ୍କର ଆଧାର ଅଥେଣ୍ଟିକେସନ୍ ଆପଣ ଯେଉଁ ଏଇଟା ଆପଣଙ୍କର ଦରକାର ରେସନ କାର୍ଡ଼ eKYC ପାଇଁ, ତ ଆପଣଙ୍କର ଆଧାର ୱେବସାଇଟ୍ ଯିବାକୁ ପଡ଼ିବ। ଆଧାର ୱେବସାଇଟ୍ରେ ଯାଇ ସେଠି ଆପଣଙ୍କର ଅନଲକ୍ କଲେ ଅଥେଣ୍ଟିକେସନ୍, ଏଠି ଆପଣ ଫିଙ୍ଗର ପ୍ରିଣ୍ଟ ଆଉ I scan କଲେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆପଣଙ୍କର ଅଧେ ଲୋକଙ୍କର I scan ହେଉନି, ଫିଙ୍ଗର ପ୍ରିଣ୍ଟ କାମ ଦେଉନି। ଫିଙ୍ଗର ପ୍ରିଣ୍ଟ ଅଧେବେଳେ କାମ ଦେଉନି, I scan ଆପଣ କଲେ I scan ration card eKYC complete ହେଇଯିବ। ତା ଛଡ଼ା ଆପଣଙ୍କର କିଛି ଲୋକ କମେଣ୍ଟ ଦେଲେ, ସାର୍, ଲାଷ୍ଟ ଡେଟ୍ କେବେ? ୟାର ଲାଷ୍ଟ ଡେଟ୍ ଆପଣଙ୍କର 15 ଦିନ ଭିତରେ। ଆପଣଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେ କୃଷ୍ଣଚନ୍ଦ୍ର ପାତ୍ର ରହୁଛନ୍ତି, ସେ ତ କହିଥିଲେ ଆପଣଙ୍କର 85% ଆପଣଙ୍କର ରେସନ କାର୍ଡ଼ eKYC complete ହେଇଗଲାଣି, ଆଉ ମାତ୍ର 15% ଅଛି। ତ 15% ହେବା ପାଇଁ ହେଲେ ଆପଣଙ୍କର କିଛି ସମୟ ଲାଗିବ। ଟୋଟାଲ୍ ଆପଣଙ୍କର 2.5 କୋଟି ଲୋକ ଥିଲେ ଆପଣଙ୍କର ରେସନ କାର୍ଡ଼ ହୋଲ୍ଡରରେ। ତା ଭିତରୁ ଆପଣଙ୍କର 85% ଆପଣ ନିଜେ କାଢ଼ିକି ଦେଖିପାରିବେ ଯେ କେତେ ଆପଣଙ୍କର ହେଇଗଲାଣି ଆଉ କେତେ ମାତ୍ର ଅଛି। 15% ଅଳ୍ପ ଲୋକଙ୍କର ଅଛି। ଆପଣଙ୍କୁ ନିଶ୍ଚିତ ଭାବେ ଏଇଟା ଆପଣଙ୍କ ବଡ଼ ଖୁସି ଖବର ଲାଗିଥିବ, କାରଣ ରେସନରେ ଆପଣଙ୍କ 3 ମାସ ଚାଉଳ ଆଗୁଆ ମିଳୁଛି, 15 କିଲୋ ଲେଖାଏଁ ଜଣକୁ ମିଳିବ। ତା ସହିତ ଇ ଶ୍ରମିକ କାର୍ଡ଼ ଯିଏ ସେମାନଙ୍କୁ ବି ମିଳୁଛି ଆପଣଙ୍କର ଫାଷ୍ଟ ଫେଜ୍ରେ ଆପଣଙ୍କ ରେସନ କାର୍ଡ଼ ମିଳିଯିବ। ଟୋଟାଲ୍ ଆପଣଙ୍କର 10 ଲକ୍ଷ ନୂଆ ଆପ୍ଲାଏ କରିଛନ୍ତି। ତା ଭିତରେ ଆପଣ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ କି ସମସ୍ତଙ୍କୁ ଯାଞ୍ଚ କରି ତା ଭିତରୁ ଯେଉଁମାନେ ପାଇବାର ହକଦାର, ସେମାନଙ୍କୁ ରେସନ କାର୍ଡ଼ ନୂଆ ମିଳିବ। ତା ଛଡ଼ା 16 ଲକ୍ଷ ଆପଣଙ୍କର ରେସନ କାର୍ଡ଼ eKYC ଭୂତ ରେସନ କାର୍ଡ଼ ହୋଲ୍ଡର ବାହାରିଛନ୍ତି, ସେମାନଙ୍କର eKYCଟା କଟିବ। ତା ନୂଆ ରେସନ ଆପଣ 10 ଲକ୍ଷ ଆପ୍ଲାଏ କରିଛନ୍ତି, ତା ଭିତରୁ କେତେ ଆପଣଙ୍କର ସଠିକ୍ ଆପଣଙ୍କର ଯେଉଁମାନେ ପାଇବାର ହକଦାର ସେମାନେ ପାଇବେ। ଆଉ ରେଷ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ନୂଆ ପୁଣି ଆପ୍ଲାଏ କଲେ ସେମାନେ ପାଇଯିବେ।
ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟିଏ ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.